ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଗୋଟେ ମୁଁ ନୂଆ ନୋଟିସ୍ ନେଇକି ଆସିଯାଇଛି, ଯେଉଁଟାକି ଆପଣଙ୍କର 21 ଅକ୍ଟୋବର 2021ର, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପବ୍ଲିଶ କରିଛି। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନୋଟିସ୍ଟି ପଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ନୋଟିସ୍ଟି କ'ଣ ରହିଛି ଆପଣଙ୍କର। Notice number 2762/OSSC dated 22/9/2021. The written examination for the post of electrician grade 2 under EIC electricity cum PCI will be held on 29 October 2021 through computer based recruitment examination CBRE at different centers of the state as per the following program. ତ ପ୍ରୋଗ୍ରାମ କ'ଣ ରହିଛି ଆପଣଙ୍କର ଦେଖନ୍ତୁ। 29 ଯେଉଁଟା ଅକ୍ଟୋବର ଗୋଟେ ସିଟିଂରେ ଆପଣଙ୍କର ହେବ, ଯେଉଁଟାକି ତାର ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ ସିଟିଂରେ ହିଁ ହେବ, ଯେଉଁଟା ତାର ଆପଣଙ୍କର 29 ତାରିଖ ଦେଖନ୍ତୁ, ଯେଉଁଟାକି 100ଟା କୋଶ୍ଚିନ୍ ରହିବ, ଯାହାକି 100 ମାର୍କସ୍ ରହିବ ଆଉ ନେଗେଟିଭ୍ ଆପଣଙ୍କର ଅଛି 0.25 marks. Question will be of the objective MCQ type, ଯେଉଁଟାକି ITI electrician ଗ୍ରେଡ଼ରୁ ଆପଣଙ୍କର ଆସିବ। ତ ଆପଣମାନେ 24 ତାରିଖରୁ ଆପଣଙ୍କର ଆପ୍ଲିକେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣଙ୍କର ଆଡ଼ମିସନ୍ ଲେଟର୍ କେବେଠୁ? 24 ତାରିଖରୁ ହିଁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଟା ଥିଲା ଗୋଟେ ଇନଫର୍ମେସନ୍। ତ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଆସିଗଲା ଇଲେକ୍ଟ୍ରିସିଆନ୍ ଗ୍ରେଡ଼୍ 2, ଯେଉଁ ଆପଣଙ୍କର ଏକ୍ଜାମ୍ ହେବାର ଥିଲା, ତା'ର ଡେଟ୍ ଆସିଗଲା। ତ ଆପଣମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ 24 ତାରିଖରୁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। Thank you. Jay Jagannath, Jay Hind.